ଜୟ ମା ସମଲେଶ୍ୱରୀ। ଆଜି ମା ସମଲେଶ୍ୱରୀଙ୍କର ପୀଠରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପନ ଦିବସ, ଆଜି ତୁଷୁରା ମହୋତ୍ସବ ପାଳନ ହେଉଛି। ତ ଆମର ଅଞ୍ଚଳର ଯେନ୍ ଐତିହ୍ୟ, ଯେନ୍ ପରମ୍ପରା ଯେନ୍ ଲୁଚି ଯାଇଥିବାର ଯେନ୍ ପରମ୍ପରାକେ, ଐତିହାସିକ ଆମକେ ମନେ ପକାବାର ଲାଗି ୟୁଥ୍ ଆକ୍ସନ୍ କମିଟି ତରଫରୁ ଏବଂ ତୁଷୁରା ଯୁବକମାନେ ଯେନ୍ ପଦକ୍ଷେପ ନେଇଛନ୍, ତା ସ୍ୱାଗତ ଯୋଗ୍ୟ। ଆର୍ ଯେଉଁଟାକି ତୋଷାଳୀର ଏଇଟା ଗୋଟେ ଇତିହାସ ଅଛି। ମାନେ ରାଜା ଖାରବେଳ ଏନା ରାଜତ୍ୱ କରୁଥିଲେ ଦୀର୍ଘ ବର୍ଷ ଧରିକରି ଏବଂ ଗୋଟେ ସମୟ ଥିଲା, ଆଜିର ତୁଷୁରା ଐତିହାସିକ କରେ ଯେ କାଲି ତୋଷାଳୀର ରାଜଧାନୀ ତୋଷଲାଗଡ଼ ଥିଲା। ତ ତେଣୁକରି ପରମ୍ପରାକୁ ଉଜ୍ଜୀବିତ କରବାର୍ ଲାଗି ଆଜି ଯୁବ ସମାଜ ଯେନ୍ ପ୍ରୟାସ କରିଛନ୍, ମୋର ତରଫରୁ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ମା ସମଲେଶ୍ୱରୀ। ଆଜି ମା ସମଲେଶ୍ୱରୀଙ୍କର ପୀଠରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପନ ଦିବସ, ଆଜି ତୁଷୁରା ମହୋତ୍ସବ ପାଳନ ହେଉଛି। ତ ଆମର ଅଞ୍ଚଳର ଯେନ୍ ଐତିହ୍ୟ, ଯେନ୍ ପରମ୍ପରା ଯେନ୍ ଲୁଚି ଯାଇଥିବାର ଯେନ୍ ପରମ୍ପରାକେ, ଐତିହାସିକ ଆମକେ ମନେ ପକାବାର ଲାଗି ୟୁଥ୍ ଆକ୍ସନ୍ କମିଟି ତରଫରୁ ଏବଂ ତୁଷୁରା ଯୁବକମାନେ ଯେନ୍ ପଦକ୍ଷେପ ନେଇଛନ୍, ତା ସ୍ୱାଗତ ଯୋଗ୍ୟ। ଆର୍ ଯେଉଁଟାକି ତୋଷାଳୀର ଏଇଟା ଗୋଟେ ଇତିହାସ ଅଛି। ମାନେ ରାଜା ଖାରବେଳ ଏନା ରାଜତ୍ୱ କରୁଥିଲେ ଦୀର୍ଘ ବର୍ଷ ଧରିକରି ଏବଂ ଗୋଟେ ସମୟ ଥିଲା, ଆଜିର ତୁଷୁରା ଐତିହାସିକ କରେ ଯେ କାଲି ତୋଷାଳୀର ରାଜଧାନୀ ତୋଷଲାଗଡ଼ ଥିଲା। ତ ତେଣୁକରି ପରମ୍ପରାକୁ ଉଜ୍ଜୀବିତ କରବାର୍ ଲାଗି ଆଜି ଯୁବ ସମାଜ ଯେନ୍ ପ୍ରୟାସ କରିଛନ୍, ମୋର ତରଫରୁ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛି।